ଆପଣଙ୍କ ଠାକୁର ଘରଟି ହେଉଛି ଆପଣଙ୍କ ଘରର ଶକ୍ତିସ୍ଥଳ। ତେଣୁ ଏହାକୁ ଯେତେ ଶୁଦ୍ଧ ଏବଂ ପବିତ୍ର ଆପଣ ରଖିବେ, ଆପଣଙ୍କର ଘରେ ସକାରାତ୍ମକ ଶକ୍ତି ସେତେ ବୃଦ୍ଧି ପାଇବ। କିନ୍ତୁ କେତେକ ଜିନିଷ ରହିଲେ ଆପଣଙ୍କ ଘରେ ଅଶୁଭ ଶକ୍ତି ବିରାଜମାନ କରନ୍ତି। ସେ ବାବଦରେ ଶାସ୍ତ୍ର କହନ୍ତି, ଭିନ୍ନଂ ଛିନ୍ନଂ ଦଳିତଂ ଭଗ୍ନଂ ଦୂଷିତଂ ତଥା ନ ଦେବାର୍ଚ୍ଚନା ଯୋଗ୍ୟ ସ୍ୱାଦ ଦେବତ୍ୱଂ ନ ତିଷ୍ଠତି। ତେଣୁ ୭ଟି ଜିନିଷ ଠାକୁର ଘରୁ ଆପଣ ବାହାର କରିଦେବେ। ନମ୍ବର 1, ଭଙ୍ଗା ମୂର୍ତ୍ତି ବା ଫଟୋ। 2ରେ ହେଲା ଅପରିଷ୍କାର ବା ଔଜ୍ଜଲ୍ୟହୀନ ଫଟୋ ବା ମୂର୍ତ୍ତି। ତୃତୀୟ ହେଉଛି ମୃତ ବ୍ୟକ୍ତିଙ୍କ ଫଟୋ। ଚତୁର୍ଥ ହେଉଛି ପୋଡ଼ା ବଳିତା, ଧୂପକାଠି ଏବଂ ବାସି ଫୁଲ। ପଞ୍ଚମ କଥା ହେଉଛି ଭଙ୍ଗା ଖଟୁଲି, ଭଙ୍ଗା ଦଦରା, ଠାକୁରଙ୍କର ପୂଜା ଉପକରଣ। ଷଷ୍ଠ ଜିନିଷଟି ହେଉଛି ଭୟଙ୍କର ଫଟୋ ରଖିବେ ନାହିଁ। ନୃସିଂହଙ୍କ ଫଟୋ, ନବଗ୍ରହଙ୍କ ଫଟୋ, ଯମ ସାବିତ୍ରୀଙ୍କ ଫଟୋ, ନଟରାଜଙ୍କ ମୂର୍ତ୍ତି ବା ଫଟୋ, କାଳୀଙ୍କ ଫଟୋ, ଏ ମୂର୍ତ୍ତି ଘରେ ରଖିବେ ନାହିଁ। ସପ୍ତମ କଥାଟି ହେଉଛି ନକଲି ବା ପ୍ଲାଷ୍ଟିକ୍ ଫୁଲ, ପୁରୁଣା କ୍ୟାଲେଣ୍ଡରକୁ ଏ ଘରେ ରଖିବେ ନାହିଁ।